ବିରତି ପରେ ସ୍ୱାଗତ। ପିଲା ଚୋରି ଗୁଜବକୁ ନେଇ ରାଜ୍ୟରେ ଆତଙ୍କ। ଯିଏ ସନ୍ଦେହ ଘେରକୁ ଆସୁଛି, ଲୋକେ ତାକୁ ମାଡ଼ ମାରି ଲହୁ ଲୁହାଣ କରି ପକାଉଛନ୍ତି। ଗୁଜବକୁ ନେଇ ଲୋକେ ଯେତିକି ଆତଙ୍କିତ, ଲୋକେ ଆଇନକୁ ହାତକୁ ନେବା ପୋଲିସ ପାଇଁ ଅଧିକ ଚିନ୍ତା ବଢ଼ାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶେଷରେ ପୋଲିସ ଜାରି କରିଛି ଆଡଭାଇଜରି। ଆଡଭାଇଜରୀରେ 5ଟି ଦିଗ ଉପରେ ଫୋକସ୍ କରାଯାଇଛି। ରାଜ୍ୟରେ କୌଣସି ସ୍ଥାନରେ ପିଲା ଚୋର ରାକେଟ୍ ନାହାନ୍ତି, ଏହା ଗୁଜବ। ଏହାକୁ ନେଇ ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ କି ଆଇନକୁ ହାତକୁ ନିଅନ୍ତୁ ନାହିଁ। ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ। ଯିଏ ଗୁଜବକୁ ସୋସିଆଲ ମିଡିଆରେ ପ୍ରସାରଣ କରିବ, ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅଣ ଓଡ଼ିଆ ଲୋକଙ୍କୁ ସନ୍ଦେହ କରିବା ଠିକ୍ ନୁହଁ। ଯଦି ସନ୍ଦେହ ହେଲା ତେବେ ପୋଲିସକୁ ଖବର ଦିଅନ୍ତୁ ବୋଲି କହିଛନ୍ତି ପୋଲିସ ଡିଜି।
ଆମେ ଗୋଟେ ଆଡଭାଇଜରି ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କଣ ଉଦ୍ଦେଶ୍ୟ କାହାର ଥିଲା କି।